ଅନୁଗୁଳ ଜିଲ୍ଲାରେ ଆଲୋକର ପର୍ବ ଦୀପାବଳି ଅବସରରେ ଉତ୍କଳ ହିନ୍ଦୁ ସେବା ସଂଘ ତରଫରୁ ସାରା ରାଜ୍ୟରେ କରୋନା ଯୁଦ୍ଧରେ ପ୍ରାଣ ହରାଇଥିବା କରୋନା ଯୋଦ୍ଧାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଓ ବର୍ତ୍ତମାନ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାଙ୍କ ସୁସ୍ଥ ଏବଂ ନିରାମୟ ଜୀବନ କାମନା କରି ଦୀପ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସିଦ୍ଧେଶ୍ୱର ବେହେରା ଏବଂ ସକ୍ରିୟ କାର୍ଯ୍ୟକର୍ତ୍ତା ମନୋଜ ଦେହୁରୀଙ୍କ ନେତୃତ୍ୱରେ କରଡ଼ା ଗାଡିଆ ହନୁମାନ ମନ୍ଦିରଠାରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିସହ କିଶୋରନଗର ବ୍ଲକର ସାଧାରଣ ସମ୍ପାଦକ ଅଚ୍ୟୁତ ସାହୁଙ୍କ ନେତୃତ୍ୱରେ କିଶୋରନଗର ବ୍ଲକ ହଣ୍ଡପା ପଞ୍ଚାୟତ ପାପସରା ଗ୍ରାମର ଶିବ ମନ୍ଦିରରେ ସନ୍ଧ୍ୟା 6 ଘଟିକା ସମୟରେ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଉତ୍କଳ ହିନ୍ଦୁ ସେବା ସଂଘ ତରଫରୁ ସମୂହ ଦୀପ ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପସଭାପତି ବିଶ୍ୱରଞ୍ଜନ ପ୍ରଧାନ ଯୋଗଦେଇ ସଂଘ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଆଠ ମଲ୍ଲିକ ଉପଖଣ୍ଡ ସମ୍ପାଦକ ଭିକାରୀ ବାରିକ, ମାନିସାଗର ପ୍ରଧାନ, ପରମାନନ୍ଦ ସାହୁ, ସର୍ବେଶ୍ୱର ରଣା ସମେତ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଅନୁଗୁଳ ବ୍ୟୁରୋ ହେଡ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।